ବାବୁ, ଏଇଠି ଜଗିତା। ହଁ, କୁକୁଡ଼ା ଛେଳି ଖାଇବୁ ଧାନ। ହଁ ନା, ଏଇଠି ରହିବୁ। ହଁ। ଛତୁ ଦୁଇଟା ନେଇ ଆସିବି।
ମେରମ।
ଏଇ ଦୁଇଟା ପାଇଲି, ଛୋଟିଆ ଛୋଟିଆ ହେଇଛି। ଏଇ ଗୋଟେ କଡ଼ ହେଇଛି। ଏଇଟା ଗୋଟେ ଭୁଜା ଛତୁ। ଏଇଟା ଗୋଟେ ଭୁଜା ଛତୁ। ଏଇଟା ଗୋଟେ, କେତେ ସଫା ସଫା। ଏଇଟା ଗୋଟେ, ଆଉ ଏଇ ବୁଦାରେ ଗୋଟେ ଅଛି। ପୁରା ସଫା ସଫା, କାଦୁଅ ଗୋଟେ ବି ନାହିଁ। ଏଇଟା ଗୋଟେ କୁକୁଡ଼ା ଛତୁ ପାଇଲି। ଛତୁ ଏତିକିରେ ହେଇଯିବ ଦୁଇଟା। ଏବେ ଯେ ମାଟି ଶାଗ ନେବା, ମାଟି ଶାଗ ସହିତ ବଢ଼ିଆ ଲାଗିବ। ମାଟି ଶାଗ ତ ଏଠି ନାହିଁ, ଦେଖି ଆଉ ଗୋଟେ ଜାଗାକୁ ଯିବି, ମାଟି ଶାଗ ଦେଖି ଆସିବି। ମାଟି ଶାଗ କୋଉଠି ଖୋଜିବା? ମାଟି ଶାଗ ସହିତ ବଢ଼ିଆ ଲାଗେ ଭଜା ଛତୁ। ଗାଈ ଗୋରୁ ସବୁ ଖାଇଛନ୍ତି ନା, ମାଟି ଶାଗ ଆଉ ମିଳୁନାହିଁ। ମାଟି ଶାଗ ଆଉ ଭଜା ଛତୁ ବଢ଼ିଆ ଲାଗେ। ଏଇଟା ହେଉଛି ମାଟି ଶାଗ, ଏଇଟା ହେଉଛି ମାଟି ଶାଗ। ଆମ ଭାଷାରେ ହାସା ଆଳା କହନ୍ତି, ହାସା ଆଳା। ଏଇଟା ମାଟି ଶାଗ ମାନେ ଆଉ ଗୋଟେ ବି ଏମିତି ଦେଖାଯିବ, ସେଇଟା ହେଉଛି ପିତା ଲାଗିବ, କାଳିବୁଆ କହନ୍ତି। ସେଇଟା ବି ଖାଆନ୍ତି ଯେ ସେଇଟା ପିତା ଲାଗିବ। ଆଉ ଏଇଟା ଦେଖନ୍ତୁ, ଚିହ୍ନନ୍ତୁ, ଏଇ ମାଟି ଶାଗ। ଏଇଗୁଡ଼ା କେତେ କଷି କଷି ହେଇଛି। ବୁଢ଼ା ହେଲେ ଫୁଲ ହବ, ଫୁଲ ହେଇକି ଶୁଖିକି ଗୁଣ୍ଡ କରନ୍ତି। ଆଉ ଆଗରୁ ବୁଢ଼ା ବୁଢ଼ୀ ଗୁରା ଗୁଣ୍ଡ କରିକି ତୋରାଣି ପାଣି ସହିତ ରାନ୍ଧନ୍ତି। ଏବେ ହେଇଗଲା, ଯିବା ରୋଷେଇ କରିବା, ଡାଲମା କରିବା। ଡାଲି ସହିତ ବଢ଼ିଆ ଲାଗିବ ଏଇ ମାଟି ଶାଗ।
ଏତେ ଗରମ ହେଉଛି, ବାହାରେ ବି ରୋଷେଇ କରିବୁ। ଏ ମାଟି ଶାଗକୁ ବାଛିଦେବ। ପତ୍ର ଏମିତି ବାଛିଦେଲେ ଶୀଘ୍ର ସିଝିବ, ବଢ଼ିଆ ସିଝିବ। ଆଉ ଏଇ ନଡ଼ା ଗୁରା ରଖିଲେ ଭଲ ଲାଗିବନି। ଆଉ ଏବେ ଶୁଖିଲାରନି ମାଟି ଗୁରା ଛଡ଼େଇ ଦେବା। ଗୋଟାରେନି ଭାଙ୍ଗିଗଲେ ବାଲି ଲାଗିଯିବ, ଛାଡ଼ିବନି। ଚାଲ ଛତୁ ଗୁରା ଧୋଇକି ଆସିବ। ନେ ଧ ବାବୁ, ତୁ ବି ଯିବୁ ନା? ତୁ ବି ଯିବୁ ନା? ଏନାଙ୍ଗ ଦୋଷିବୁ ୱାର୍ଗିନ୍ ଜମା କରା କିନ୍ ତାଇ କାଇଁକିନ୍ ଜମା କରା ତାକିନ୍। ଇଏ ତମେ ଇଏ ଛତୁ ଧୁଅ, ମୁଁ ଇଏ ମାଟି ଶାଗ ଧୋଇ ଦଉଛି। ହଁ କାଇଁ କେତେ ମାଛ ଲୋ? ଏବେ ପାଣି ଢାଳି ଦେବା। ଡାଲି ଆଗେ ସିଝି ଦେବା, କାହିଁକି ନା ଡାଲି ଶୀଘ୍ର ସିଝିବ ନାହିଁ, ଡେରି ହେବ। କୁକୁ କୁକୁ ଆଳୁ ଆଣିଲ? କଣ କି ଯାଅ ନେଇ ଆସିବ। ଆଉ ଆଳୁ ଦୁଇଟା ମିଶେଇ ଦେବା, ଡାଲମା କରିବା। ଆଉ ଏବେ ଆଳୁ ପକେଇଦେବା। ସେ ଛତୁ ଗୁରା ଛୋଟ ଛୋଟ ଇଏ ଭାଙ୍ଗିଦେ, ଆଉ ସେ ଇଏ ଗୁରା ମାଟି ଶାଗ ଟିକେ କାଟିଦେବା। ଆଉ ନିଆଁ ଜଳୁନାହିଁ ଲୋ।
ମାଣ୍ଡି ଦେ କାବୁ।
ଟାଣି ପେବୁ ସେନ ଉଣ୍ଡ ମୁସିନ ଦେ ଟିକେ କାଟିଦେବା। ହଁ, ଏବେ ଛତୁ ଆଉ ମାଟି ଶାଗକୁ ପକେଇଦେବା। ଭଜା ଛତୁ ଆଉ ମାଟି ଶାଗ। ଏବେ ହଳଦୀ ଟିକେ ପକେଇଦେବା। ଶାଗ ମିଶିଛି ନା, ବେଶୀ ପକେଇବା ନାହିଁ। ଏବେ ଆମର ହେଇଗଲା ଭଜା ଛତୁ ଆଉ ମାଟି ଶାଗ ଡାଲମା। ଓହ୍ଲେଇ ଦେବା ବିଟି, ଓହ୍ଲେଇ ଦେବା। ହଁ, କପଡ଼ା ଗୁଡ଼ରେ ହାର ତିଆରି କଲୁ ନା? ହଁ, ହଉ। କଡ଼େଇ ଗରମ ହେଲେ ଏବେ ତେଲ ଢାଳିଦେବା। ଏବେ ଶୁଖିଲା ଲଙ୍କା ପକେଇଦେବା।
ଫୁଟଣ, ପିଆଜ, ମାଟି ଶାଗ ଆଉ ଭୁଜା ଶାଗ ଛତୁ ଡାଲମା ଛୁଙ୍କ ଦେବା। ବାସନା ଆସିବା ପାଇଁ ଟିକେ ରସୁଣ ଛେଚିଦେବା। ଏବେ ରସୁଣ ଛେଚାକୁ ପକାଇଦେବା। ଏବେ ଲୁଣ ପକାଇଦେବା। ଏବେ ଆମର ଭୁଜା ଛତୁ ଆଉ ମାଟି ଶାଗ ଡାଲମା ହେଇଗଲା, ଓହ୍ଲେଇ ଦେବା। ବେଟି, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ମାଟି ଶାଗ ଆଉ ଭୁଜା ଛତୁ ବଢ଼ିଆ ଲାଗୁଛି।